100 ବର୍ଷରେ ପଦାର୍ପଣ କରିଛି ସମାଜ। ଏହି ଅବସରରେ କୋଲକାତାରେ ଅନୁଷ୍ଠିତ ହେବ ଶତବର୍ଷ ପାଳନ ଉତ୍ସବ। ହେଲେ ତା ପୂର୍ବରୁ ପଶ୍ଚିମବଙ୍ଗ ଶାଖା ଲୋକସେବକ ମଣ୍ଡଳ କାର୍ଯ୍ୟାଳୟଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ନିରଞ୍ଜନ ରଥ, ପୂର୍ବ ରେଳର ପୂର୍ବତନ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ରବି ନାରାୟଣ ମହାପାତ୍ର, କ୍ଷୀରୋଦ ଧଳ, ସୁଦୀପ୍ତା ଗୁପ୍ତା, ଡକ୍ଟର ତ୍ରିଲୋଚନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କିଟ୍ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୁଖ୍ୟ ଉପଦେଷ୍ଟା ଭାବେ ମନୋନୀତ କରାଯାଇଥିଲା। ଏହାସହ ଉତ୍ସବ କମିଟିର ସଭାପତି ଭାବେ ରବି ନାରାୟଣ ମହାପାତ୍ରଙ୍କୁ ନିର୍ବାଚିତ କରାଯାଇଛି।
ଗୋପବନ୍ଧୁ ପ୍ରତିଷ୍ଠିତ ସମାଜ, ଯିଏକି ଗୋଟେ ଖବରକାଗଜ ନୁହଁ, ଜନସାଧାରଣ, ଜନଚେତନା, ଜନସ୍ୱାର୍ଥ ରକ୍ଷା ପାଇଁ ଗୋଟେ ବିପ୍ଳବ, ତାର 100 ବର୍ଷ ଏହା ଭିତରେ ପୂର୍ଣ୍ଣ ହେଇଯାଉଛି, ହେଇଗଲା ଏ ବର୍ଷ। ସାରା ଓଡ଼ିଶାରେ ତାକୁ ଯଥା ସମ୍ମାନ ଶ୍ରଦ୍ଧା ସହ ପାଳନ କରାଯାଇଛି ଏବଂ ଓଡ଼ିଶା ଲୋକଙ୍କର ଅକୁଣ୍ଠ ସାହାଯ୍ୟ, ତାଙ୍କର ସହଯୋଗ ଅଭିଭୂତ କରିଛି ଆମକୁ।
ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳକୁ ନେଇ ଏବଂ ଖାଲି ଓଡ଼ିଆ ଲୋକ ନୁହନ୍ତି, ଓଡ଼ିଆ ବାହାରର ଲୋକ ମଧ୍ୟ, ଯେଉଁମାନେ ଗୋପବନ୍ଧୁଙ୍କର ଆଦର୍ଶରେ ଅନୁପ୍ରାଣିତ, ଯେଉଁମାନେ ସମାଜ ସେବାରେ ମନୋନିବେଶ କରିଛନ୍ତି, ସେଇଭଳି ଲୋକମାନଙ୍କୁ ନେଇ, ଲାଇକ୍ ମାଇଣ୍ଡେଡ଼ ଲୋକମାନଙ୍କୁ ନେଇ ଏହି ଶତବର୍ଷ ପାଳନ କରାଯିବାର ସିଦ୍ଧାନ୍ତ ହୋଇଛି।
ଏଭଳି ସମାଜ 100 ବର୍ଷ ତାର ସେବା ଦେଇ ଆସିଛି, ଆଉର ନେକ୍ସଟ ଜେନେରେସନ ଦେଇ ଆସୁ। ଏବଂ ଏଇଟା ହେଉଛି ପ୍ରସ୍ତାବଟାକୁ ଗ୍ରହଣଯୋଗ୍ୟ ପ୍ରସ୍ତାବ। ଏଇଟାକୁ ଆହୁରି ସ୍ପ୍ରେଡେଡ୍ କରି not only that ଇଣ୍ଡିଆରେ, ଯଦି ଅଲ୍ ଓଭର ୱାର୍ଲଡରେ ଯଦି ସ୍ପ୍ରେଡ୍ କରାଯାଏ, ଇଏ ଖାଲି ଆମ ଓଡ଼ିଶାର ଗର୍ବ ସହିତ ଗୋପବନ୍ଧୁଙ୍କର ଇଏ ସ୍ମୃତି ସବୁଆଡ଼େ ସ୍ପ୍ରେଡେଡ୍ ହେଇ ରହିବ।
ରଥ ସାରଙ୍କର ନିର୍ଦ୍ଦେଶ କ୍ରମେ ଏଠି ଯେଉଁ ଅନୁଷ୍ଠିତ ହେଲା ଯେଉଁ ମିଟିଂ, ଏବଂ ଏଇ ମିଟିଂରେ ଯେ ପ୍ରସ୍ତାବ ନିଜେ ବି ରଥ ସାର ରଖିଲେ ଯେ ଆମର ଚିଫ୍ ଆଡ଼ଭାଇଜର ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଆମର ଚିଫ୍ ଆଡ଼ଭାଇଜର ରହିବେ ଏବଂ ତାଙ୍କର ନିର୍ଦ୍ଦେଶ ମାନେ ପରାମର୍ଶ କ୍ରମେ ଯେ ଏଇ ଶତବାର୍ଷିକ ପାଳନ କରାଯିବ, ଏ ନିଶ୍ଚିତ ଭାବରେ ହୁଏତ ତାଙ୍କ ନେତୃତ୍ୱରେ କବି ସମ୍ମିଳନୀ ହୋଇଛି। ଆଗାମୀ ଦିନର ଏଇ ଯେଉଁ ଶିକ୍ଷାକୁ ନେଇ କିଟ୍ ପୁଣି ଯେଉଁ ସେମିନାର କରୁଛି, ବିଭିନ୍ନ ପ୍ରକାର ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହୁଛି, ଇଏ ବି ଆମର ଓଡ଼ିଆମାନଙ୍କର ବିଷୟରେ ବିଶେଷ ଗର୍ବ।